ନମସ୍ତେ, ମୁଁ Rina, welcome to my channel. ଆଜି ଆମେ ଗୋଟେ ସାତ୍विକ ସବଜି ବନେଇବା। ସାତ୍विକ ସବଜି କହିଲେ ଏଥିରେ ଆମେ ପିଆଜ ରସୁଣ ପକାଇବାନି, ଏହା ସହିତ ଏଥିରେ ଆମେ ତେଲ ବି ୟୁଜ୍ କରିବାନି। ବହୁତ ହେଲ୍ଦି ୱେରେ ବନେଇବା। ଆପଣମାନେ ଯଦି ହେଲ୍ଥ ଉପରେ ହେଲ୍ଥକୁ ଭଲ ହେଲ୍ଥ, ସୁସ୍ଥ ହେଲ୍ଥ ଚାହୁଁଛନ୍ତି ତ ସପ୍ତାହରେ ଏହିପରି ସାତ୍विକ ଭୋଜନ 2ରୁ 3 ଥର ବନେଇ ଖାଆନ୍ତୁ। ଦେଖିବେ ଆପଣ ବହୁତ ସୁସ୍ଥ ରହିବେ। ଏଥିରେ କିଛି ବି ମସଲା ମସଲି ପଡ଼ିବନି, ତ ବହୁତ ଭଲ, କମ୍ ଟାଇମ୍ରେ ହେଇଯିବ ଆଉ ଖର୍ଚ୍ଚ ବି କମ୍ ହେବ। ଏବେ ଏଠି ମୁଁ ଗୋଟେ ମାଟି ପଟ୍ ନେଇଛି, ସେଥିରେ ଆମେ ଫୁଲକୋବି ପକାଇବା ଆଉ ଆଳୁ ପକାଉଛି। ଏଠି ମୁଁ ବେବିକର୍ନ ପକାଉଛି। ଆପଣଙ୍କୁ ଯେଉଁ ସବୁ ପନିପରିବା ପସନ୍ଦ, ଯେଉଁ ସବୁ ପରିବା ପସନ୍ଦ ସେଇଟା ପକାଇ ପାରିବେ। କ୍ୟାରେଟ୍, ବିନ୍ସ, ଯେଉଁଟା ପସନ୍ଦ ସେଇଟା। ଏଇଠି ସବୁ ପକାଇଲା ପରେ ଏବେ ଆମେ ଏହାକୁ କୁକ୍ କରିବା। ସେଥିପାଇଁ ଏଥିରେ ଆମେ ପାଣି ପକାଇବା। ବେଶୀ ପାଣି ପକାଇବାନି, ଅଳ୍ପ ପାଣି ପକାଇବା, ଯେମିତିକି ସେଇ ପାଣିଟାରେ ସେ ପରିବା ପରଫେକ୍ଟ କୁକ୍ ହେଇଯିବ। ଏଠି ମୁଁ ଅଧା କପ୍ ପାଣି ପକାଇଲି। ଏବେ ଏହାକୁ ଆମେ ଘୋଡ଼େଇ ଦେବା। ଏହାକୁ ପୁରା ସଫ୍ଟ ହେବା ଯାଏ କୁକ୍ କରିବା। ଏଇଟା କୁକ୍ ହେବାକୁ ପ୍ରାୟ 15 ମିନିଟ୍ ଲାଗିବ, କାହିଁକିନା ଏଠି ଆମେ ମାଟି ପଟରେ କୁକ୍ କରୁଛେ। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ ଆମେ 3ଟା ମିଡ଼ିୟମ୍ ସାଇଜ୍ ଟମାଟୋ ଏହିପରି ରଫଲି ଚପ୍ କରିବା ପକାଇବା। ଏଥିରେ 2ଟା କଞ୍ଚାମରିଚ ପକାଇବା ବା ଆପଣଙ୍କୁ ଯେତିକି ରାଗ ଦରକାର ସେଇ ହିସାବରେ କଞ୍ଚାମରିଚ ପକାଇ ପାରିବେ। ଏଥିରେ 1 ଇଞ୍ଚ ଅଦା ପକାଇବା ଛୋଟ ଛୋଟ କାଟି। ଏଇଟାକୁ ଗୋଟେ ଥର ମିକ୍ସ କରିଦେବା। ଚାହିଁଲେ ଆପଣ ଏଥିରେ ନଡ଼ିଆ ଡାଇରେକ୍ଟ ପକାଇ କରିପାରିବେ। ଏଠି ଗ୍ରାଇଣ୍ଡିଙ୍ଗ ଜାର୍ଟା ଛୋଟ, ତେଣୁ ମୁଁ ଟିକେ ମିକ୍ସ କଲି। ତାପରେ 1 କପ୍ ହେବ ନଡ଼ିଆ। ଏଠି ଆମେ ଅଏଲ୍ ୟୁଜ୍ କରୁନାହାନ୍ତି, ତ ଆମର ନଡ଼ିଆଟା ଅଏଲ୍ ଭାବରେ କାମ କରିବ। ଆପଣ ଯେକୌଣସି ପରିବା ବା ଭେଜିସ୍ କରି ବନାଉଛନ୍ତି, ଯଦି ତେଲ ୟୁଜ୍ କରୁନାହାନ୍ତି, ସେଥିରେ ନଡ଼ିଆ ଆଡ଼୍ କରନ୍ତୁ, ଦେଖିବେ ପରଫେକ୍ଟ ଟେଷ୍ଟ ଆସିବ। ଏବେ ଆମେ ପୁରା ସବଜିକି ହେଲା ପରେ ଲୁଣ ପକାଇଦେବା ଏବଂ ଏହାକୁ ଆମେ ଗ୍ରାଇଣ୍ଡ କରି ପୁରା ପେଷ୍ଟ ବନେଇ ନେବା। ତ ଏଠି ଆମର ତରକାରୀ ପାଇଁ ପେଷ୍ଟଟା ରେଡ଼ି ହେଇଗଲା। ଏବେ ଆମେ ଚେକ୍ କରିବା ଆମର ପରିବା ସବୁ କୁକ୍ ହେଇଛି କି ନାହିଁ। ବହୁତ ସହଜ, ବାସ୍। ଏବେ ଆମେ କେତେ ମସଲା ୟୁଜ୍ କରିଥାନ୍ତେ ଏଇ ସବଜି ପାଇଁ, ବଟ୍ ଏଠି କିଛି ବି ମସଲା ଆମେ ୟୁଜ୍ କରିନେ। ଦେଖନ୍ତୁ, ଏଠି ମୁଁ ଚେକ୍ କରିନେଉଛି, ଏଠି ସବୁ ପରିବା ଗୁଡ଼ାକ ବହୁତ ବଢ଼ିଆ ସେ କୁକ୍ ହେଇସାରିଛି। ଦେଖନ୍ତୁ, ପାଣି ବି ଏତିକି ସିଝିଲା ବାଦେ ଅଳ୍ପ ଟିକେ ପାଣି ଅଛି। ଏବେ ଆମେ ଏଥିରେ ପ୍ରିପେୟାର କରିଥିବା ଟମାଟୋ ଆଉ ନଡ଼ିଆର ପେଷ୍ଟଟାକୁ ଏଥିରେ ପକାଇଦେବା। ପକାଇଲା ମାତ୍ରେ ଏହାକୁ ମିକ୍ସ କରିବା। ମିକ୍ସ କଲା ପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା, କାହିଁକି ନା ସାତ୍विକ ଭୋଜନରେ ବା ସାତ୍विକ ରୋଷେଇରେ ଆମେ ନଡ଼ିଆ ଆଉ ଟମାଟୋକୁ କୁକ୍ କରାଯାଏ ନାହିଁ। ଛଡ଼ା ଆମେ ଏଠି ମାଟି ପାତ୍ର ରାନ୍ଧୁଛେ। ମାଟି ପାତ୍ରରେ ରାନ୍ଧିଲେ ଗ୍ୟାସ୍ ବନ୍ଦ କରିବାର ପ୍ରାୟ 15ରୁ 20 ମିନିଟ୍ ଯାଏଁ ସେଥିରେ କୁକ୍ ହୋଇଥାଏ। ତ ସେହି ଟାଇମ୍ରେ ଆମର ଟମାଟୋ ଆଉ ନଡ଼ିଆଟା ପରଫେକ୍ଟ କୁକ୍ ହେଇଯିବ। ତ ଦେଖନ୍ତୁ କେତେ ବଢ଼ିଆ କଲରଫୁଲ୍ ଦିଶୁଛି ଆମର ତରକାରୀଟା, ବହୁତ ଟେଷ୍ଟ ଥାଏ। ଥରେ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆମେ ଏଥିରେ ଜିରା ପାଉଡ଼ର ପକାଇବା। ଏହାଟାକୁ ମୁଁ ରୋଷ୍ଟ କରିଦେଇଥିଲି ଜିରାକୁ, ତାପରେ ପାଉଡ଼ର କରିଥିଲି। ଏହା ପକାଇବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏବେ ଆମେ ଏଥିରେ ଫାଇନାଲି କିଛି ଫ୍ରେଶ୍ ଧନିଆ ପତ୍ର ପକାଇଦେବା ଏବଂ ଏହାକୁ ଗୋଟେ ଥର ମିକ୍ସ କରିଦେବା। ତାପରେ ଘୋଡ଼େଇକି ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ସେହିପରି ହିଁ ଛାଡ଼ିଦେବା। ସେଇ 15 ମିନିଟ୍ର ଗରମରେ ହିଁ ଆମର ଏଇଟା, ଦେଖନ୍ତୁ ମୁଁ ଏଠି ବନ୍ଦ କରିଦେଇଛି, ଫିର୍ ବି ଏଇଟା କୁକ୍ ହେଉଛି। ସେହି କୁକ୍ରେ ହିଁ ଆମର ନଡ଼ିଆ ଆଉ ଟମାଟୋ ସବୁ କୁକ୍ ହେଇଯିବ। 15 ମିନିଟ୍ ପରେ ଦେଖିବେ ଆପଣଙ୍କର ହେଲ୍ଦି ଟେଷ୍ଟି ସାତ୍विକ ସବଜି ରେଡ଼ି ହେଇଯିବ। ଏହିପରି ସବଜି ବନେଇ ଘରେ ଖାଇଲେ ବହୁତ ବଢ଼ିଆ ଲାଗେ। ଆପଣ ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି ବି ଏହିପରି ସବଜି ବନେଇ ଖାଇପାରିବେ। ଏଟାକୁ ରୋଟି, ରାଇସ୍ ଯେଉଁଥିରେ ବି ଖାଇପାରିବେ ଆପଣ। ଏହିପରି ଆହୁରି ବିଭିନ୍ନ ପ୍ରକାର ତରକାରୀ ବା ସବଜି ବନେଇ ପାରିବେ। ଆଶା କରୁଛି ଏହି ସବଜିଟା ବହୁତ ଭଲ ଲାଗିବ। ଥରେ ଘରେ ବନେଇ ଖାଆନ୍ତୁ। ଏବେ ତ ଶ୍ରାବଣ ମାସ ଚାଲିଛି, ବହୁତ ଲୋକ ପିଆଜ ରସୁଣ ଖାଉନଥିବେ, ତ ଏପରି ଥରେ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ମୋ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯେଉଁଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।